ଖୋଲିବ ହୀରାକୁଦ ଗେଟ୍। ତଳିଆ ଅଞ୍ଚଳରେ ଆସିବ ଭୟଙ୍କର ବନ୍ୟା, ବୁଡ଼ିଯିବ ଅଧା ଓଡ଼ିଶା। ସ୍ୱାଭାବିକ ହେଉଛି ମୌସୁମୀ। ରାଜ୍ୟରେ ବଢ଼ିଛି ବର୍ଷାର ପରିମାଣ। ବର୍ଷା ବଢ଼ିବା ସହ ବିପଦ ମଧ୍ୟ ଘନେଇବାରେ ଲାଗିଛି, କାରଣ ଉପର ମୁଣ୍ଡରେ ବଢ଼ୁଛି ଜଳସ୍ତର। ଫଳରେ ହୀରାକୁଦ ଜଳଭଣ୍ଡାରରେ ଲଗାତାର ଭାବେ ବଢ଼ି ଚାଲିଛି ଜଳସ୍ତର, ଯେଉଁଥିପାଇଁ 23 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଜୁଲାଇ 23 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍। ବାମପାର୍ଶ୍ୱର 7 ନମ୍ବର ଗେଟ୍ଟି ପ୍ରଥମେ ଖୋଲାଯିବା ନେଇ କହିଛନ୍ତି କର୍ତ୍ତୃପକ୍ଷ। ତେବେ ଗେଟ୍ ଖୋଲିବା ଖବର ଆସିବା ପରେ ଛନକାରେ ନଦୀ କୂଳିଆ ଲୋକେ। ରିପୋର୍ଟ ଅନୁସାରେ ରବିବାର ସକାଳ 9ଟାରେ ପୂଜାର୍ଚ୍ଚନା ପରେ ନିଷ୍କାସିତ ହେବ ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ, ଯାହା ଫଳରେ ବୃଦ୍ଧି ପାଇବ ମହାନଦୀ ଶାଖାଗୁଡ଼ିକରେ ଥିବା ଜଳସ୍ତର। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଜାରି କରିଛନ୍ତି ସତର୍କତା। ତଳମୁଣ୍ଡର 14 ଜିଲ୍ଲାର ଜିଲ୍ଲାପାଳଙ୍କୁ କରାଇଛନ୍ତି ଆଲର୍ଟ। ଏହା ସହ ଇନଫ୍ଲୋ ଦେଖି କେତୋଟି ସମୁଦାୟ ଗେଟ୍ ଖୋଲାଯିବ, ସେ ନେଇ ସୂଚନା ଦେଇଛନ୍ତି ଜଳଭଣ୍ଡାର କର୍ତ୍ତୃପକ୍ଷ। ସେପଟେ ଆସନ୍ତା 23 ତାରିଖରେ ହୀରାକୁଦ ଗେଟ୍ ଖୋଲିବା ନେଇ ଆରମ୍ଭ ହୋଇଯାଇଛି ପ୍ରଚାର। ବୁର୍ଲାସ୍ଥିତ ମୁଖ୍ୟ ଅଫିସରୁ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏକ ପ୍ରଚାର ଗାଡ଼ି ବାହାରିଛି। ନିୟମ ମୁତାବକ ଗେଟ୍ ଖୋଲିବା ପୂର୍ବରୁ ଏକ ଗାଡ଼ିରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଥାଏ। ତେବେ ସେହି କ୍ରମରେ ତଳିଆ ଅଞ୍ଚଳକୁ ସତର୍କ ସୂଚନା ଜାରି କରିବା ପାଇଁ ବାହାରିଛି ଡାକବାଜି ଯନ୍ତ୍ର। ଗେଟ୍ ଖୋଲିବା ସମୟରେ ନଦୀ ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ଏପରିକି ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବାକୁ ଦିଆଯାଇଛି ଖାସ୍ ନିର୍ଦ୍ଦେଶ। ତେବେ 23 ତାରିଖରେ ଖୋଲିବ ପ୍ରଥମ ଗେଟ୍। ଧୀରେ ଧୀରେ ବର୍ଷା ପାଣି ବଢ଼ୁଥିବାରୁ ଅନ୍ୟ ଗେଟ୍ ଖୋଲିପାରେ। ଗତବର୍ଷ 34ଟି ଗେଟ୍ ଦେଇ ହେଉଥିଲା ଜଳ ନିଷ୍କାସନ, ଯେଉଁଥିପାଇଁ ଓଡ଼ିଶାରେ ସୃଷ୍ଟି ହୋଇଥିଲା ଭୟଙ୍କର ବନ୍ୟା ପରିସ୍ଥିତି। ମାସ ମାସ ଧରି ଅନେକ ଗାଁ ଗଣ୍ଡା ଜଳବନ୍ଦୀ ହୋଇ ରହିଥିଲା। ଲୋକେ ଘରକୁ ଫେରି ପାରିନଥିଲେ। ଏବର୍ଷ ମଧ୍ୟ ଘଟିପାରେ ସମାନ କିଛି, ଯେଉଁଥିପାଇଁ ଲୋକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ସେମାନେ କେମିତି ବନ୍ୟାର ସାମ୍ନା କରିବେ, ସେ ନେଇ ଆରମ୍ଭ ହୋଇଯାଇଛି ସଜବାଜ। ସବୁ ଗେଟ୍ ଖୋଲିବା ପରେ ସିଧାସଳଖ ପ୍ରଭାବିତ ହେବ 14ଟି ଜିଲ୍ଲା। 14 ଜିଲ୍ଲାରେ ପ୍ରାୟ 50 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ପ୍ରସ୍ତୁତ ରହିଛି ବନ୍ୟା ଆଶ୍ରୟସ୍ଥଳୀ। ଏମିତିକି ରାଜ୍ୟ ସରକାର ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ବର୍ଷାର ପରିମାଣ ନ କମେ, ତାହେଲେ ଲୋକଙ୍କ ସହ ଗୃହପାଳିତ ପଶୁ ବି ନାନା ଦହଗଞ୍ଜର ସାମ୍ନା କରିବେ। ଅକାଳରେ ନିରୀହ ଜନ୍ତୁମାନଙ୍କ ଜୀବନ ବିପଦରେ ପଡ଼ିପାରେ। ଦର୍ଶକ ବନ୍ଧୁ, ଓଡ଼ିଶା ହେଉଛି ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ପ୍ରତିବର୍ଷ ଏଠାରେ ଘଟେ ଏମିତି କିଛି ନା କିଛି ବିପର୍ଯ୍ୟୟ। କେତେବେଳେ ବାତ୍ୟା ଆସି ମାଡ଼ ହୁଏ ତ ପୁଣି କେତେବେଳେ ପ୍ରଳୟଙ୍କାରୀ ବନ୍ୟାର ସାମ୍ନା କରେ ଓଡ଼ିଶା। ବନ୍ୟା ହେଲେ ବି ଏହାର ମୁକାବିଲା କରିବା ଶିଖି ଜାଣିଛନ୍ତି ଓଡ଼ିଶାବାସୀ ଏବଂ ରାଜ୍ୟ ସରକାର ମଧ୍ୟ ଜିରୋ କାଜୁଆଲିଟି ଉପରେ ଦେଉଛନ୍ତି ଫୋକସ୍। ତେବେ ଆପଣଙ୍କ ଅଞ୍ଚଳରେ ବର୍ଷାର ପରିମାଣ କେମିତି ଅଛି, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.